ଧରନ୍ତୁ ସେମାନେ ମୋତେ ମୁହଁରେ କହିଲେ ଗୋଟେ ରକମର, ଖାତା ଖସଡ଼ାରେ କଲେ ଅନ୍ୟ ରକମ। ଏମିତିରେ 20 ବର୍ଷ ଚାଲିଗଲାଣି ଆଜ୍ଞା, ମୁଁ ପଇସା ପାଇପାରୁନି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ସରକାରଙ୍କୁ କହିଦେଇଛି ଯେ ଯେଉଁ 5 ଗୋଟି କମ୍ପାନୀ ମୋ ପଇସା ଖାଇଛନ୍ତି, ଯଥା ସୁଗୁନା, ପଶୁପତି, ଆପଣଙ୍କର ପ୍ରିମିୟମ, ଆପଣଙ୍କର ଇଷ୍ଟର୍ନ ଏବଂ ଶାଲିମାର, ଏ 5 ଗୋଟି କମ୍ପାନୀ ମୋର ଯେଉଁ କ୍ଷତି କରିଛନ୍ତି ଏବଂ ମୋ ପଇସାକୁ ଡୁବେଇଛନ୍ତି, ସେମାନଙ୍କଠୁ ମୁଁ କ୍ଷତିପୂରଣ ଚାହେଁ ସରକାରଙ୍କ ମାଧ୍ୟମରେ। ମୁଁ ତ ସରକାରଙ୍କୁ କିଛି ମାଗୁନି, ମୁଁ ସରକାରଙ୍କୁ ଭିକ ମାଗୁନାହିଁ ଆଜ୍ଞା, ମୁଁ ମୋ ହକ୍ ମାଗୁଛି। ହକ୍ ମାଗିବା ନାଗି ଏଇ କ୍ଷେତ୍ରରେ ମୋତେ ବିନା ଦୋଷରେ ଦି ଦି ଥର ଜେଲ୍ ଯିବାକୁ ପଡ଼ିଛି। ଏଇ ପ୍ରକାର ମାଡ଼ ମାରିକି କମ୍ପାନୀ, ଇଏ ହେଉଛି ଆଜ୍ଞା ପ୍ରିମିୟମ କମ୍ପାନୀ, ମୋତେ ମାଡ଼ ମାରିକି ଆଜ୍ଞା ଏଇ ପ୍ରକାର ଘଟଣା। ଥାନାରେ ଏଫଆଇଆର ଦେଇଥିଲି, ଥାନା ବାଲାଙ୍କୁ ସେମାନେ କବ୍ଜା କରିନେଲେ। ହଁ, ମୋତେ ମାଡ଼ ମରା ହେଇଥିଲା କମ୍ପାନୀକୁ ଯେତେବେଳେ ମୁଁ ମୋର ହକ୍ ମାଗିଲି। ଇଏ ତ ଚିଟଫଣ୍ଡ ଠକେଇ ଠାରୁ ଆହୁରି ବଳେଇ ଯାଇଛି। ମୁଁ ଯେତେବେଳେ ମୋର ହକ୍ ମାଗିଲି, କମ୍ପାନୀଙ୍କର କୁଣା ଗୁଣ୍ଡା ଅଛନ୍ତି, ମୋତେ ଗୋଟେ ଜାଗାକୁ ଡାକିକି ନେଇକି ଭିଡ଼ା ଭିଡ଼ି କଲେ। ଆଉ ଏମିତିରେ ମୁଁ ବି କିଛି ଲୋକଙ୍କୁ ବଡ଼ ଜୋରେ ପାଟି କରି, ଡିଲ୍ କ'ଣ ହେଇଥିଲା ଯେ ସେମାନେ ଆମଠୁ ବ୍ଲାଙ୍କ ଚେକ୍ ନେଉଛନ୍ତି। ନାଇଁ, କଥାଟା ହେଉଛି ସେମାନେ କେବଳ କୁକୁଡ଼ା ଚିଆଁ, ଦାନା ଆଉ ଔଷଧ ଦେବେ, ବାକି ମୋର ଚଷୁ। ହଁ, ଏଇ ତିନୋଟି କଥା ଡିଲ୍ ହେଇଥିଲା ଯେ ଆପଣଙ୍କର ମୁଁ ପ୍ରତିପାଳନ କରିକି 45 48 ଦିନ ଭିତରେ ରିଟର୍ଣ୍ଣ କରିବି, ସେମାନେ 7 ଦିନ ଭିତରେ ମୋର ଯେତକ ହିସାବ କରିବେ, କେଜି ଅନୁଯାୟୀ ମୋତେ ପଇସା ଦେବେ। ଧରନ୍ତୁ ସେମାନେ ମୋତେ ମୁହଁରେ କହିଲେ ଗୋଟେ ରକମର, ଖାତା ଖସଡ଼ାରେ କଲେ ଅନ୍ୟ ରକମ। ଏମିତିରେ 20 ବର୍ଷ ଚାଲିଗଲାଣି ଆଜ୍ଞା, ମୁଁ ପଇସା ପାଇପାରୁନି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ସରକାରଙ୍କୁ କହିଦେଇଛି ଯେ ଯେଉଁ 5 ଗୋଟି କମ୍ପାନୀ ମୋ ପଇସା ଖାଇଛନ୍ତି, ଯଥା ସୁଗୁନା, ପଶୁପତି, ଆପଣଙ୍କର ପ୍ରିମିୟମ, ଆପଣଙ୍କର ଇଷ୍ଟର୍ନ ଏବଂ ଶାଲିମାର, ଏ 5 ଗୋଟି କମ୍ପାନୀ ମୋର ଯେଉଁ କ୍ଷତି କରିଛନ୍ତି ଏବଂ ମୋ ପଇସାକୁ ଡୁବେଇଛନ୍ତି, ସେମାନଙ୍କଠୁ ମୁଁ କ୍ଷତିପୂରଣ ଚାହେଁ ସରକାରଙ୍କ ମାଧ୍ୟମରେ। ମୁଁ ତ ସରକାରଙ୍କୁ କିଛି ମାଗୁନି, ମୁଁ ସରକାରଙ୍କୁ ଭିକ ମାଗୁନାହିଁ ଆଜ୍ଞା, ମୁଁ ମୋ ହକ୍ ମାଗୁଛି। ହକ୍ ମାଗିବା ନାଗି ଏଇ କ୍ଷେତ୍ରରେ ମୋତେ ବିନା ଦୋଷରେ ଦି ଦି ଥର ଜେଲ୍ ଯିବାକୁ ପଡ଼ିଛି। ଏଇ ପ୍ରକାର ମାଡ଼ ମାରିକି କମ୍ପାନୀ, ଇଏ ହେଉଛି ଆଜ୍ଞା ପ୍ରିମିୟମ କମ୍ପାନୀ, ମୋତେ ମାଡ଼ ମାରିକି ଆଜ୍ଞା ଏଇ ପ୍ରକାର ଘଟଣା। ଥାନାରେ ଏଫଆଇଆର ଦେଇଥିଲି, ଥାନା ବାଲାଙ୍କୁ ସେମାନେ କବ୍ଜା କରିନେଲେ। ନାଇଁ, ଏଫଆଇଆର କାଗଜ ଅଛି, କିନ୍ତୁ ମୁଁ ସମସ୍ତ କାଗଜ ବର୍ତ୍ତମାନ ମାନେ ଦବା ପାଇଁ ରାଜି, ଯଦି ଆପଣମାନେ ମୋ ସହିତ ପରବର୍ତ୍ତୀ ସମୟରେ ଭେଟିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।